ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କରଣାକଣା ପଞ୍ଚାୟତ ଲାଉଗୁଡ଼ା ଗାଁରେ ପାରିବାରିକ କଳହକୁ କେନ୍ଦ୍ର କରି ଦୁଇ ଝିଅ ଓ ପୁଅକୁ କୂଅରେ ଫିଙ୍ଗି ନିଜେ କୂଅକୁ ଡେଇଁ ପଡ଼ିଲା ମା। ଖବର ପାଇ ଅଗ୍ନିଶମ ବାହିନୀ ବଡ଼ ଝିଅ ମାକୁ କୂଅରୁ ଉଦ୍ଧାର କରିଥିଲେ, କିନ୍ତୁ ସାନ ଝିଅ ପୁଅକୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା କୃଷ୍ଣନଗର ପଞ୍ଚାୟତ ଅନ୍ତର୍ଗତ ବାଘୁଆ ଗାଁରେ ରାସ୍ତା କଡ଼ରେ ଥିବା ଘର ଉପରକୁ ମାଡ଼ିଗଲା ଚିପ୍ ବୋଝେଇ ହାଇବା। ଫଳରେ ଘର ଭିତରେ ଥିବା ଶାଶୁ ଓ ବୋହୂ ଗୁରୁତର ଭାବେ ଆହତ ହୋଇ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଖବର ପାଇ କେନ୍ଦ୍ରାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାଇବାକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ା ସଦର ଥାନା ଅଞ୍ଚଳରେ ଜଣେ ମାଂସ ଦୋକାନୀକୁ କିଛି ମହିଳା ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଝାରସୁଗୁଡ଼ା ଥାନା ଅନ୍ତର୍ଗତ ଲେକ୍ଚର କଲୋନୀର କୈଳାସ ଚନ୍ଦ୍ର ମେହେର ହୋଇଥିବା ବେଳେ ଝାରସୁଗୁଡ଼ା ପୋଲିସ ହତ୍ୟା ମାମଲା ରୁଜୁ କରି ଶବ ଜବତ କରିଛି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଦୁର୍ବଳ ପ୍ରଭାବ ଯୋଗୁଁ ବର୍ଷାର ମାତ୍ରା କମିଥିବା ବେଳେ ତାପମାତ୍ରା ସାମାନ୍ୟ ବଢ଼ିଛି। ଫଳରେ ଉପକୂଳ ଓଡ଼ିଶାରେ ଅଧିକ ଗୁଳୁଗୁଳି ଅନୁଭୂତ ହୋଇଛି। ଅପରପକ୍ଷେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆସନ୍ତା 3ରୁ 5 ତାରିଖ ପର୍ଯ୍ୟନ୍ତ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ ହୋଇଛି। ଗୁଜରାଟରେ ମୌସୁମୀ ବର୍ଷା ପ୍ରବଳ ମାତ୍ରାରେ ଲାଗି ରହିଥିବା ବେଳେ ରାଜ୍ୟର କେତେକ ତଳିଆ ଅଞ୍ଚଳ ଜଳବନ୍ଦୀ ହୋଇ ରହିବା ସହ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ କଚ୍ଛ, ଜାମନଗର, ଜୁନାଗଡ଼ ଏବଂ ନବସାରୀର କେତେକ ପ୍ରଭାବିତ ଅଞ୍ଚଳରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି।
Audio Jungle. Audio Jungle.
Deogarh ଆଦର୍ଶ ଥାନା ପୋଲିସ ବିପୁଳ ପରିମାଣର ଜାଲ ନୋଟ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ଗାନ୍ଧୀ ଛକର ବିନୋଦ ସିଂ। ପୋଲିସ ଅଭିଯୁକ୍ତଙ୍କ ଘରେ ଚଢ଼ଉ କରି 69,500 ଟଙ୍କା ମୂଲ୍ୟର 200 ଓ 500 ଟଙ୍କିଆ ଜାଲ ନୋଟ ଜବତ କରିଥିଲା। ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅନ୍ତର୍ଗତ ବେନ୍ଦର ଗାଁରୁ ନକଲି ବଙ୍ଗାଳୀ ଡାକ୍ତର ଗିରଫ ସହ ତା ନିକଟରୁ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ଜବତ। ବଙ୍ଗାଳୀ ଡାକ୍ତର ଶୁଭଜିତ ମଜୁମଦାର ପଶ୍ଚିମବଙ୍ଗରୁ ଆସି ପ୍ରାୟ 7 ବର୍ଷ ହେଲା ଏ ଅଞ୍ଚଳରେ ନିଜକୁ ଡାକ୍ତର ବୋଲି ପରିଚୟ ଦେଇ ଚିକିତ୍ସା କରୁଥିଲା। ଅନୁଗୁଳ ସହର 55 ନମ୍ବର ଜାତୀୟ ରାଜପଥର କରଡ଼ା ଗାଡ଼ିଆ ଛକ ନିକଟରେ ଦୁଇ ଟ୍ରକ୍ ଭିତରେ ଚାପି ହୋଇଗଲା ବାଇକ୍। ଏଥିରେ ବାଇକ୍ରେ ଥିବା ଉଭୟ ଦମ୍ପତିଙ୍କ ଘଟଣାସ୍ଥଳରେ ମୃତ୍ୟୁ ଏବଂ ଉତ୍ତ୍ୟକ୍ତ ଲୋକେ 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ଫଳରେ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ବନ୍ଦ ଥିଲା। ଏବଂ ଅନୁଗୁଳ ବାଲିପଟା ଗାଁରେ ବାଇକ୍ର ପଛପଟୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। ଏଥିରେ ବାଇକ୍ରେ ଥିବା ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରୁ ସ୍ତ୍ରୀଙ୍କ ଟ୍ରକ୍ ଧକ୍କାରେ ମୃତ୍ୟୁ ଘଟିଥିବା ବେଳେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ୱାମୀ। ଫଳରେ ଛେଣ୍ଡିପଦା ଜରପଡ଼ା ରାସ୍ତା ଅବରୋଧ କଲେ ଗ୍ରାମବାସୀ।
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।